ଲାଷ୍ଟ କ୍ଲାସ୍ରେ ଆମେ ଦେଖିଥିଲେ ଚାରିଟା ରାଶି ବିଷୟରେ, ମେଷ, ବୃଷ, ମିଥୁନ ଆଉ କର୍କଟ। ଆଉ ଆଜି କ୍ଲାସ୍ରେ ଆମେ ଦେଖିବା ଆଉ ନୂଆ ଚାରିଟା ରାଶି ବିଷୟରେ, ତାଙ୍କର ନେଚର କ'ଣ ରହୁଛି, ତାଙ୍କର କ'ଣ ସିକ୍ରେଟିଭ୍ ଟ୍ରେଟ୍ ରହୁଛି, ସବୁ ଜିନିଷ ଆମେ ଆଜି ଦେଖିବା। ପ୍ରଥମେ ଆସୁଛି ଆମର ସିଂହ ରାଶି, ତାପରେ ଆସିଲା କନ୍ୟା ରାଶି, ତାପରେ ଆସିଲା ତୁଳା ରାଶି, ତାପରେ ଆସିଲା ବିଛା ରାଶି। ତ ଆଜି ଆମେ ଏଇ ଚାରିଟା ରାଶି ବିଷୟରେ ଦେଖିବା, ତାଙ୍କର ନେଚର କ୍ୟାରେକ୍ଟରିଷ୍ଟିକ୍ସ କ'ଣ ସବୁ ରହୁଛି, ଗୋଟେ ଗୋଟେ କରି ଆଜି ଆମେ ଦେଖିବା। ଫାଷ୍ଟ ଆସୁଛି ସିଂହ ରାଶି, ଯେଉଁଟାକି ଆମେ ଲିଓ ସାଇନ୍ ମଧ୍ୟ କହୁଛେ, ଠିକ ଅଛି। ସିଂହ ନାଁ ହେଉଛି ଲାୟନ, ତା ନାଁରୁ ହିଁ ଜଣାପଡ଼ୁଛି ତା ନେଚର କେମିତି ଆସିବ। ଫର୍ଷ୍ଟ ଲାୟନ, ଜଙ୍ଗଲର ରାଜା। ଗୋଟେ ରାଜା ହେଇଛି ମାନେ ତାର ଆପଣ ଦେଖିବେ ଜଙ୍ଗଲରେ ଯେତେ ସବୁ ଜୀବଜନ୍ତୁ ଥାଆନ୍ତୁ ନା କାହିଁକି, କିନ୍ତୁ ସିଂହକୁ ରାଜା କ'ଣ ପାଇଁ କରାଯାଇଛି? Because ତାର ଗୋଟେ ସ୍ପେଶିଆଲ ଆଟିଟ୍ୟୁଡ୍ ଅଛି। ତାଙ୍କର ଆଟିଟ୍ୟୁଡ୍ ହେଉଛି ତାଙ୍କୁ ଯିଏକି କିଙ୍ଗକୁ କିଙ୍ଗ ବନାଇଥାଏ। ତାଙ୍କର ସେମିତି ସ୍ପେଶାଲିଟି କିଛି ନାହିଁ, ଗୋଟେ ଜିନିଷ ଅଛି, that is called attitude. ତ ଯେତିକି ଜଣ ସିଂହବାଲା ଦେଖିବେ, ତାଙ୍କ ଭିତରେ ଗୋଟେ ସ୍ପେଶାଲ ଆଟିଟ୍ୟୁଡ୍ ଥିବ। ତାଙ୍କ ଆଟିଟ୍ୟୁଡ୍ ହିଁ ତାଙ୍କୁ ଲୋକଙ୍କଠୁ ଡିଫରେଣ୍ଟ ବନେଇ ଦିଏ, ଫର୍ଷ୍ଟ ଜିନିଷ। ସେକେଣ୍ଡ ଜିନିଷ, ସିଂହ ଏମାନଙ୍କ ଭିତରେ ଆଉ କ'ଣ ଆସେ? ଏମାନଙ୍କ ଭିତରେ ଆସିଯାଏ ଆଙ୍ଗର ଆସିଯାଏ, ରାଗ। ଏମାନେ ଚଟକିନି ରାଗିଯାଆନ୍ତି, କାହିଁକିନା ତାଙ୍କ ଭିତରେ ଏନର୍ଜି ବହୁତ ଅଧିକ ଅଛି। ତେଣୁ ଏମାନେ ଛୋଟ ଛୋଟ କଥାରେ ରାଗିଯାଆନ୍ତି, କାହିଁକିନା ଯେହେତୁ ରାଜା ସିଏ ନିଜେ, ତା ଭିତରେ ଆଙ୍ଗର ବହୁତ ଅଛି ଆଣ୍ଡ ସଡନ୍ ଆକ୍ସନ୍ ନେଇଯାଆନ୍ତି ଏମାନେ। ତ ଆଙ୍କ ଭିତରେ ରାଗ, ସର୍ଟ ଟେମ୍ପର ବାଲା ଇଏ, ଠିକ୍ ଅଛି। ତାପରେ ସିଂହର କ'ଣ ରହୁଛି? ସିଂହ ଆପଣ ଦେଖିବେ, ସିଂହକୁ ଯେତେବେଳେ ତା ପେଟ ଫୁଲ୍ ଥିବ ସେ ତା ଗୁମ୍ଫା ଭିତରେ ଶୋଇକି ଥିବ, ଯେତେବେଳେ ଭୋକ ଲାଗିଲା ସେ ବାହାରକୁ ଆସିବ। ତେଣୁ ଏମାନଙ୍କ ଭିତରେ କ'ଣ ଗୋଟେ ଆସିଯାଏ? ଇଣ୍ଟ୍ରୋଭର୍ଟ, ଠିକ ଅଛି। ଯେତିକି ସିଂହବାଲା ଦେଖିବେ ସେ ଇଣ୍ଟ୍ରୋଭର୍ଟ ଥିବେ, ବେଶୀ ବାହାରକୁ ଆସିବେନି, ସେ ତାଙ୍କ ଭିତରେ ରହିବେ, ତାଙ୍କ ଭିତରେ ସେ ମଜାମସ୍ତି କରୁଥିବେ, ଠିକ ଅଛି। ଯେତେବେଳେ ଦରକାର ପଡ଼ିଲେ ସେ ବାହାରକୁ ଆସିବେ। ଆଉ ଏଇ ନେଚର ଲାଗି ଲୋକ ତାକୁ ରଙ୍ଗ ଇଣ୍ଟରପ୍ରିଟ୍ ମଧ୍ୟ କରିଦିଅନ୍ତି, ବହୁତ ଆଟିଟ୍ୟୁଡ୍ ଦେଖାଉଛି ବୋଲିକି କହିକି, ଠିକ ଅଛି। ତାପରେ ସିଂହ ରାଶି ଆମର ପଡ଼େ ପଞ୍ଚମ ଘରେ। ଆଉ ପଞ୍ଚମ ଘର ହେଉଛି କ'ଣ? ଲଭର, ପ୍ରେମର। ତାପରେ ଆସେ କ'ଣ? ସନ୍ତାନ। ତାପରେ ଆସେ ବିଦ୍ୟାର, ତା ସହିତ ଟ୍ରେଡିଂ ବଗେରା ରହୁଛି, ଠିକ ଅଛି। ଆଣ୍ଡ ସିଂହର ଅଧିପତି ହେଉଛନ୍ତି, ଲିଓ ସାଇନ୍ ଅଧିପତି ହେଉଛନ୍ତି ସନ୍, ସୂର୍ଯ୍ୟ, ଯିଏକି ରାଜା ଯାହାକୁ କହନ୍ତି, ଠିକ ଅଛି। ତେଣୁ ଦେଖିବେ ଯେଉଁମାନଙ୍କର ସିଂହ ରାଶି ରହୁଛି, ସେମାନେ ଟିକେ ପ୍ରେମକୁ ନେଇକି ଟିକେ ଅଧିକ ପୋଜେସିଭନେସ୍ ତାଙ୍କ ଭିତରେ ଟିକେ ଅଧିକ ଥିବ। ତାଙ୍କୁ ପ୍ରେମକୁ ନେଇକି ଟିକେ ପୋଜେସିଭନେସ୍ ଥିବ। ଯଦି ପ୍ରେମକୁ ନଥାଏ ତାହେଲେ ପିଲାମାନଙ୍କୁ ନେଇକି ଟିକେ ଅଧିକ କେୟାରିଂ ଥିବେ, ଅଧିକ ପ୍ରୋଟେକ୍ଟିଭ ନେଚର ଥିବ, ୟା ଫିର୍ ପାଠକୁ ନେଇକି ବହୁତ ଅଧିକ ଟିକେ ସିନସିୟର ଥିବେ, ପାଠ ଦରକାର, ଲାଇଫରେ ସକ୍ସେସଫୁଲ୍ ହେବା ଦରକାର, ଇଏ ଦରକାର। ତ ଏଇ ପ୍ରକାର ଥଟ୍ସ ତାଙ୍କ ଭିତରେ ଆସିବ ଭାରି। ତ ଏଇ ଭିତରୁ ଯେମିତି ହେଲେ ଯେକୌଣସି ଜିନିଷ ତାଙ୍କ ଭିତରେ ରହିବାଟା ରହିବ କନଫର୍ମ, ବୁଝିଲେ ନା ନାହିଁ? ତାପରେ ଫିଫ୍ଥ ଜିନିଷ ଆସିଲା ଭାରି କ'ଣ? ରାଗ ରହିଲା, ଇଣ୍ଟ୍ରୋଭର୍ଟ ରହିଲା, ତା ସହିତ କ'ଣ ରହୁଛି? ଏମାନେ ଅର୍ଡ଼ର ସଦାବେଳେ ଦିଅନ୍ତି, ତୁ ଏଇଟା କରିଦେ, କାହିଁକିନା ରାଜାର ନେଚର ହେଉଛି କ'ଣ? ସେ ଅର୍ଡ଼ର ଦେବା। ପ୍ରତ୍ୟେକ କଥାରେ ଏମାନେ ଆଦେଶ ଦିଅନ୍ତି, ତୁ ଏଇଟା କରେ, ତୁ ସେଇଟା କରେ, ତୁ ସେଇଟା କର, ତୁ ସେଇଟା କର, ସବୁ ଅର୍ଡ଼ର ଦେଇ ଚାଲେ, ହୁକୁମ ଦେଲା ବାଲା ଏମାନେ, ଠିକ ଅଛି। ଆଣ୍ଡ ଯେହେତୁ ଏମାନଙ୍କର ଭିତରେ କ'ଣ, ଯେହେତୁ ରାଜାର କାମ ହେଉଛି କ'ଣ? ପ୍ରଜାମାନଙ୍କର ପ୍ରୋଟେକ୍ସନ୍ ଦେବା, ପ୍ରଜାଙ୍କୁ ପ୍ରୋଟେକ୍ସନ୍ ଦେବା। ତ ଆଙ୍କ ଭିତରେ ଗୋଟେ ଡୋମିନାନ୍ସ ନେଚର ଆସିଯାଏ। ଡୋମିନାନ୍ସ ମାନେ କ'ଣ? ଯେ ସମସ୍ତଙ୍କୁ ନା ନା ତୁ ଏଇଟା କରିବା ଦରକାର, ମୁଁ କରିଦେବି, ତୁ ଏଇଟା ଏମିତି କର, ତୁ ସେମିତି କର, ତୋତେ ଏଇଟା ମନା କଲି ନା, ଏଇ ଟାଇପ୍ର ନେଚର ତାଙ୍କ ଭିତରେ ଆସିଯିବ। ସଦାବେଳେ ସମସ୍ତଙ୍କୁ ଡୋମିନେଟ୍ କରିକି ରଖିବେ, ବୁଝିଲେ ନା ନାହିଁ? ତ ଏଇସବୁ ନେଚର ଆସିଯାଏ ସିଂହ ରାଶି ଭିତରେ। ଆଉ ଯଦି ଆପଣଙ୍କ ସିଂହ ରାଶି, ତାହେଲେ କମେଣ୍ଟ କରିକି ନିହାତି କୁହନ୍ତୁ ଯେ ଏଇସବୁ ନେଚର ଆପଣଙ୍କ ସହିତ ମ୍ୟାଚ୍ କରୁଛି ନା ନାହିଁ। ଆଉ ତା ସହିତ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ହେଉଛି କ'ଣ, ସିଂହ ରାଶି ବାଲାଙ୍କୁ ପାହାଡ଼ ପର୍ବତ ଏଇ ଜାଗାରେ ବୁଲିଯିବା ପାଇଁ ଏଇସବୁ ଜିନିଷ ତାଙ୍କୁ ବହୁତ ବଢ଼ିଆ ଲାଗେ। ସିଂହ ରାଶି ବାଲାଙ୍କ ପାଇଁ ଏଇଟା ସ୍ପେଶାଲ ଜିନିଷ ତାଙ୍କର ଥାଏ। ତାପରେ ଆମେ ଦେଖିବା କନ୍ୟା ରାଶି। କନ୍ୟା ଯେଉଁଟାକି ଆମେ ଭର୍ଗୋ କହୁଛେ ଇଂଲିଶରେ, ଠିକ୍ ଅଛି। କନ୍ୟା, ନାଁରୁ ହିଁ ଜଣାପଡ଼ୁଛି କନ୍ୟା। କନ୍ୟା ଝିଅ, ସଫ୍ଟନେସ୍, କ୍ୟୁଟନେସ୍। ଆର ଅଧିପତି ହେଉଛନ୍ତି ମର୍କ୍ୟୁରୀ, ବୁଧ, ଠିକ୍ ଅଛି। ନା କନ୍ୟା, କନ୍ୟାରେ ଫାର୍ଷ୍ଟ ଜିନିଷ ଆସିଲା କ'ଣ? ସଫ୍ଟନେସ୍, କୋମଳତା। ମାନେ ବହୁତ କୋମଳ, ସଫ୍ଟନେସ୍। ତାଙ୍କର ଚେହେରାରୁ, ରଙ୍ଗ ଢଙ୍ଗରୁ, କଥାବାର୍ତ୍ତା ଜଣାପଡ଼ିବ ଯେ ବହୁତ ସଫ୍ଟ ବାଲା। ଏମାନଙ୍କ ଭିତରେ ଆଗ୍ରେସିଭନେସ୍ ବା ରାଗିଯିବା, ଇଏ କରିଦେବା, ଏଇ ଜିନିଷ ନାହିଁ। ଯେମିତି ଆମେ ଦେଖୁଥିଲେ ସିଂହ ବିଷୟରେ, ସେଇଭଳିଆ କିଛି ନେଚର ନାହିଁ ୟାଙ୍କ ଭିତରେ, ଠିକ୍ ଅଛି। ଏ ରାଶିର ଅଧିପତି ହେଉଛନ୍ତି ବୁଧ। ଆଣ୍ଡ ଆଙ୍କର ସ୍ପେଶାଲିଟି ହେଉଛି କ'ଣ? ଏମାନେ ଏଇ ହିସାବରେ ସାର୍କାଜିମ୍ କରନ୍ତି। ସାର୍କାଜିମ୍ ମାନେ ଯେ ଆପଣ ଜାଣିପାରିବେନି ଇଏ ଆପଣଙ୍କର ତାରିଫ କରୁଛନ୍ତି ନା ଆପଣଙ୍କର ବୁରାଇ କରୁଛନ୍ତି। କେତେବେଳେ ଆପଣଙ୍କୁ ଟେକିଦେବେ ଆଉ କେତେବେଳେ ପକେଇଦେବେ, ଇଏ ଜାଣିପାରିବେନି, ବୁଝିଲେ ନା ନାହିଁ? ତେଣୁ ଆଙ୍କ ଭିତରେ ସାର୍କାଜମ୍ ବହୁତ ଅଧିକ ଥାଏ, ଠିକ୍ ଅଛି। ଆପଣ ଦେଖିବେ, ଆପଣ ଫ୍ରେଣ୍ଡ ସର୍କଲରେ ଏମିତି ବି ସାଙ୍ଗ ଥିବେ, ମାନେ କ୍ରିଟିସାଇଜ୍ କରିଦିଅନ୍ତି, କ୍ରିଟିସିଜମ୍ କରିଦିଅନ୍ତି, ସେମାନେ ହେଉଛନ୍ତି ଏମାନେ, ଠିକ୍ ଅଛି। ତାପରେ ଆସିଗଲା, ଏମାନେ ପାଠ ପଢ଼ାକୁ ନେଇକି ସ୍କଲାର ବାଲା ଏମାନେ, ଠିକ୍ ଅଛି। ଏମାନେ ଯଦି ପାଠ ପଢ଼ୁଥିବେ ପଢ଼ୁଥିବେ, ପାଠ ପ୍ରତି ଇଣ୍ଟରେଷ୍ଟ, ମାନେ ସ୍କଲାର ଷ୍ଟୁଡେଣ୍ଟ ମାନେ, ଠିକ୍ ଅଛି। ଯଦି ୟାଙ୍କର ଗୋଟେ ଜିନିଷରେ ଇଣ୍ଟରେଷ୍ଟ ଲାଗିଗଲା, ଯଦି ମୋତେ ପାଠ ପଢ଼ିବାର ଅଛି, ତାହେଲେ ପାଠ ପଢ଼ୁଥିବେ ତ ପଢ଼ୁଥିବେ, ପୁରା ଫୋକସ୍ ହେଇକି ପଢ଼ୁଥିବେ ଏମାନେ, ଠିକ୍ ଅଛି। ତା ସହିତ କ'ଣ ରହିଲା? ଏମାନେ ମେଡ଼ିସିନରେ ଭଲ କାମ କରିପାରିବେ, ଠିକ୍ ଅଛି। ଲାଇଫରେ କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ହେଇଯାଉ, ମେଡ଼ିସିନ ହେଇଯାଉ, ଏମାନେ ଏଇ ଫିଲ୍ଡରେ ବହୁତ ବଢ଼ିଆ କରନ୍ତି, ଠିକ୍ ଅଛି। ହେଲ୍ଥକୁ ନେଇକି ଟିକେ ଇସ୍ୟୁଜ୍ ରହେ, ୟା ଫିର୍ ଯଦି ହେଲ୍ଥକୁ ନ ରହୁଛି, ଦେନ୍ ମେଡ଼ିସିନ ଫିଲ୍ଡରେ ଏମାନେ କାମ କରନ୍ତି। ଶତ୍ରୁତା ସେତେ ବି ରୁହେ ନାହିଁ, ନର୍ମାଲ ରୁହେ। ଖାଲି ମେନ୍ ପ୍ରୋବ୍ଲେମ୍ ହେଉଛି ୟାଙ୍କର ସାର୍କାଜିମ୍ ଲାଗି। ଯାହା ବି ଶତ୍ରୁତା ହୁଏ, ସାର୍କାଜିମ୍ ନେଚର ଲାଗି ହିଁ ଶତ୍ରୁତା ହେଇଯାଏ, ଠିକ୍ ଅଛି। ତା ସହିତ ଏମାନେ ଯଦି ଚାହିଁବେ, ଯେହେତୁ ଏମାନଙ୍କର ଅଧିପତି ହେଉଛନ୍ତି ବୁଧ, ତେଣୁ ଏମାନେ ଯେକୌଣସି ଜବ୍ ମଧ୍ୟ କରିପାରନ୍ତି, ପ୍ରାଇଭେଟ୍ ହଉ, ପ୍ରାଇଭେଟ୍ ସେକ୍ଟର ବି ଜବ୍ କରନ୍ତି। ତା ସହିତ ବ୍ୟାଙ୍କିଂ, ଆକାଉଣ୍ଟାଣ୍ଟ, ଯେଉଁମାନେ ସିଏ ବଗେରା କରୁଛନ୍ତି, ଏମାନେ ହେଉଛନ୍ତି ସେମାନେ, ଠିକ୍ ଅଛି। ବ୍ୟାଙ୍କିଂ ହଉ, କନସଲଟେସନ୍ ହଉ, ଏଇସବୁ ଜିନିଷ କନ୍ୟାବାଲା ବହୁତ ବଢ଼ିଆ କରନ୍ତି, ଠିକ୍ ଅଛି। ଟିଚିଂ ଫିଲ୍ଡରେ ମଧ୍ୟ ବି କନ୍ୟାବାଲା, କାହିଁକିନା ବୁଧ ହେଉଛି ବାଣୀ, ତେଣୁ ଟିଚିଂ ଫିଲ୍ଡରେ ମଧ୍ୟ ବି ଏମାନେ ବହୁତ ବଢ଼ିଆ କରିପାରିବେ, ଠିକ୍ ଅଛି। ଆପରେ ଆସିଲା ଆମର ତୁଳା ରାଶି। ତୁଳା ସେଭେନ, ଯାହାକୁ ଆମେ କହୁଛେ ଲିବ୍ରା। ଆପଣ ତୁଳାକୁ ଦେଖିଥିବେ, ତାର ସିମ୍ବଲ ହେଉଛି କ'ଣ? ଏମିତି ଗୋଟେ ନିକିତି ଲାଗିଥିବ, ଠିକ୍ ଅଛି। ଏମିତି ଗୋଟେ ଥିବ, ନିକିତି ଲାଗିଥିବ। ଆର ଅଧିପତି ହେଉଛନ୍ତି ଶୁକ୍ର, ଭେନସ୍, ଶୁକ୍ରଦେବ। ତୁଳାର ଫାର୍ଷ୍ଟ ସ୍ପେଶିଆଲିଟି, ଠିକ୍ ଅଛି, ଏମାନେ ବାଲାନ୍ସ କରିବା ବହୁତ ବଢ଼ିଆ ଜାଣନ୍ତି। ଏମାନଙ୍କ ଭିତରେ ବାଲାନ୍ସ କରିବା, ସନ୍ତୁଳନ ବନେଇ ରଖିବା ବହୁତ ବଢ଼ିଆ, ସନ୍ତୁଳନ, ଠିକ୍ ଅଛି। ଯଦି ଆପଣ ଏମିତି ଗୋଟେ ଜାଗାକୁ ନେଇଯିବେ ଯେଉଁଠିକି ଅଧାରୁ ଅଧିକ ଲୋକ ନେଗେଟିଭ କହୁଥିବେ, ଅଧା ପଜିଟିଭ କହୁଥିବେ, ସେଠି କେମିତି ବାଲାନ୍ସ ମେଣ୍ଟେନ୍ କରାଯାଇପାରିବ, ଠିକ୍ ଅଛି, ତ ସେମାନେ ସେଠି ବହୁତ ବଢ଼ିଆ କରିପାରିବେ, ଠିକ୍ ଅଛି। ତାପରେ ଏମାନେ ରହୁଛି କ'ଣ? ଯେହେତୁ ଏମାନେ ସେଭେନ୍ଥ ହାଉସରେ, ଏମାନେ ଆକ୍ଟିଂ ଫିଲ୍ଡରେ ଆକ୍ଟିଂ ବଢ଼ିଆ କରିବେ, ଆକ୍ଟିଂରେ କ୍ୟାରିୟର କରିପାରିବେ, ଠିକ୍ ଅଛି। ଆଉ ଏମାନେ ଯେତିକି ଆମର ଯେତିକି ଫିଲ୍ମ ଇଣ୍ଡଷ୍ଟ୍ରି ଦେଖୁଛ, ଯେତିକି ସବୁ ଫିଲ୍ମ ବଡ଼ ବଡ଼ କଳାକାର ଅଛନ୍ତି, ସେମାନେ ଏଇ ତୁଳାବାଲା, ଠିକ୍ ଅଛି। କାହିଁକିନା ସେଭେନ୍ଥ ହାଉସ୍ ଶୁକ୍ର, ଶୁକ୍ର ଯେଉଁଠି ରହିଲେ ଶୁକ୍ର ଭୋଗ ବିଳାସ, ଲକ୍ଜରୀ, ଆର୍ଟ, ଏସବୁ ଜିନିଷ ଦେଇଦିଏ। ତେଣୁ ମୋଷ୍ଟଲି ଯେତିକି ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି, ସବୁ ତୁଳାବାଲା ହେଇଥିବେ ନିହାତି ଭାବରେ। କେଉଁଠି ନା କେଉଁଠି ତାଙ୍କର ଶୁକ୍ରର ଇମ୍ପାକ୍ଟ ବା ତୁଳାର ସାଇନ୍ ନିହାତି ଥିବ। ଆଉ ମୋଷ୍ଟଲି ମାନେ ପପୁଲାର ମଧ୍ୟ ବି ହେଇଯାଆନ୍ତି, ତୁଳାବାଲା ବହୁତ ପପୁଲାର ମଧ୍ୟ ହୁଅନ୍ତି, ଠିକ୍ ଅଛି। ଏମାନଙ୍କୁ ବିଜନେସ୍ ବି ଭଲ ସୁଟ୍ କରେ। ଏମାନେ ବିଜନେସ୍ ବହୁତ ବଢ଼ିଆ ବିଜନେସ୍ କରିପାରିବେ। ଆଉ ତା ସହିତ ଏମାନଙ୍କର କ'ଣ ରୁହେ? ଏମାନଙ୍କୁ ଗୋଟେ ଜିନିଷ ବ୍ରାଣ୍ଡ ବହୁତ ପସନ୍ଦ। ଏମାନଙ୍କୁ ସବୁ ଜିନିଷ ବ୍ରାଣ୍ଡ ଦରକାର। ଯେମିତି ଆପଲ୍ ବ୍ରାଣ୍ଡ ଅଛି, ଯେମିତି ଆମର ଯାହା ଯାହା ସବୁ ଯେମିତି ଆଲେନ୍ ସୋଲି ହେଇଗଲା, ଯେତେ ସବୁ ବ୍ରାଣ୍ଡ ଅଛି, ତାଙ୍କୁ ବ୍ରାଣ୍ଡେଡ଼ ଜିନିଷ ବହୁତ ବଢ଼ିଆ ପସନ୍ଦ, ଠିକ୍ ଅଛି। ଆଉ ତା ସହିତ ଆଉ ଗୋଟେ ଜିନିଷ ହେଉଛି କ'ଣ? ଏମାନଙ୍କୁ ନିଟ୍ ଆଣ୍ଡ କ୍ଲିନ୍ ବହୁତ ପସନ୍ଦ, ଠିକ୍ ଅଛି। ଏମାନେ ଯୁଆଡ଼େ ବି ଯିବେ, ପରିଷ୍କାର ରହିବା ନିହାତି ଦରକାର। ବହୁତ ପରିଷ୍କାର ସୌକିନ ଏମାନେ।
ଆଉ ତା ସହିତ ମାନେ ଭଲ ଭଲ ଟେଷ୍ଟି ଟେଷ୍ଟି ଖାଇବା ମଧ୍ୟ ତାଙ୍କୁ ବହୁତ ବଢ଼ିଆ ଲାଗେ। ଠିକ୍ ଅଛି, ତ ଏଇସବୁ ଜିନିଷ। ଆଣ୍ଡ ଆ ସହିତ ଆଉ ଗୋଟେ ସ୍ପେଶାଲିଟି ରହୁଛି, ଏମାନେ ଭଲ ଭଲ ସଜେସନ୍ ମଧ୍ୟ ନିହାତି ଦିଅନ୍ତି। ଠିକ୍ ଅଛି, ଯଦି ଆପଣଙ୍କ ସହିତ ମ୍ୟାଚ୍ କରୁଛି, ଆପଣ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ ଏଇସବୁ ଜିନିଷ ଆପଣଙ୍କ ସହିତ ମ୍ୟାଚ୍ କରୁଛି ନା କରୁନି। ଠିକ୍ ଅଛି, ବର୍ତ୍ତମାନ ଆମେ ନେକ୍ସଟ ଦେଖିବା। ନେକ୍ସଟ ଆସିଲା ବିଛା ରାଶି। 8ରେ ଆସିଲା ବିଛା, ଯୋଉଟାକି ସ୍କର୍ପିଓ। ଆର ଅଧିପତି ହେଉଛନ୍ତି ମଙ୍ଗଳ, ମାର୍ସ। ଠିକ ଅଛି, ବିଛା ଆପଣଙ୍କର କାଳପୁରୁଷରେ ଆସୁଛି ଆମର କ'ଣ ଏଇଟ୍ ହାଉସରେ ଆସୁଛି, ଅଷ୍ଟମ ଘର। ଠିକ ଅଛି, ଆଉ ଅଷ୍ଟମ ଘର ହେଉଛି ମୃତ୍ୟୁର ଘର। ଠିକ ଅଛି, ତେଣୁ ଅଷ୍ଟମ ଘର ଯେହେତୁ ମୃତ୍ୟୁର ଘର, ଆଣ୍ଡ ଅଷ୍ଟମ ଘରେ ଯେତିକି ସବୁ ଆମର ସିକ୍ରେଟ ଜିନିଷ କୁହାଯାଉଛି, କାହିଁକିନା ଅଷ୍ଟମ ଘର ହେଉଛି ଗୁପ୍ତ ଘର, ଗୁପ୍ତ। ତେଣୁ ଆପଣ ଦେଖିବେ ଯେତିକି ସବୁ ସ୍କର୍ପିଓ ସାଇନ୍ ହଉ, ଏମାନେ ଦେଖି ବହୁତ ଜିନିଷ ଲୁଚେଇକି ରଖନ୍ତି। ୟାଙ୍କ ପେଟ ଭିତରେ ବହୁତ ଜିନିଷ ଥିବ। ସବୁ ଜିନିଷ ସମସ୍ତଙ୍କୁ କହିବେନି। ଯାହାଠି ଟ୍ରଷ୍ଟ ହେଲା ସେଇଠି ଗୋଟେ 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 କରି ଜିନିଷ ବାହାରିବ, ନହେଲେ ଜମାରୁ ବାହାରିବନି। ସେ ଲୁଚେଇକି ରଖିବେ ନିଜ ଭିତରେ। ଠିକ ଅଛି, ଦେଖିବେ ଯେତିକି ବିଛାବାଲା ହେଉଛନ୍ତି ତାଙ୍କ ଭିତରେ ଏଇ ଟ୍ରେଟ୍ ନିହାତି ମିଳିବ ଆପଣଙ୍କୁ। ଠିକ ଅଛି, ତାପରେ କ'ଣ ରହିଲା, ଏମାନେ ରିସର୍ଚ୍ଚ ଭଲ କରିପାରିବେ। ଆପଣ ଦେଖିବେ ଯେତିକି ସବୁ ବିଛାବାଲା ଅଛନ୍ତି, ଯେଉଁମାନେ ସବୁ PhD ବଗେରା କରୁଛନ୍ତି, PhD କରୁଛନ୍ତି, ଏମାନେ ରିସର୍ଚ୍ଚ ବହୁତ ବଢ଼ିଆ କରିପାରିବେ। Research nature, research quality nature ୟାଙ୍କ ଭିତରେ ବହୁତ ବଢ଼ିଆ ଅଛି। ଠିକ୍ ଅଛି, ତାପରେ ଯେତିକି ସବୁ ଅକଲ୍ଟ ସାଇନ୍ସ ରହିଗଲା, ଅକଲ୍ଟ ସାଇନ୍ସ ଯେମିତିକି ଆଷ୍ଟ୍ରୋଲୋଜି ହେଇଗଲା, ତନ୍ତ୍ର ମନ୍ତ୍ର ଯେଉଁମାନେ ସାଧନ ବଗେରା କରୁଛନ୍ତି ସେମାନଙ୍କ ପାଇଁ ଏଇସବୁ ଜିନିଷ ବିଛାବାଲାଙ୍କ ପାଇଁ ବହୁତ ବଢ଼ିଆ, ମାନେ ନିହାତି କରିପାରିବେ। ଠିକ୍ ଅଛି, ତା ସହିତ ଏମାନଙ୍କ ଲାଇଫରେ ଟିକେ ହଡଲ୍ସ ରୁହେ, କାହିଁକିନା ଇମୋସନାଲ ନେଚର ତାଙ୍କୁ ବୁଝିବା, ତାଙ୍କ ଲାଇଫରେ ଟ୍ରବଲ୍ସ ବହୁତ ଆସେ। ସବୁ ଜିନିଷକୁ ସାମ୍ନା କରିକି ଏମାନଙ୍କୁ ଆଗକୁ ବଢ଼ିବାକୁ ପଡ଼ିବ। ଠିକ୍ ଅଛି, ଆ ସହିତ ଏଇସବୁ ଜିନିଷ ରହୁଛି ବିଛା ରାଶି ମଧ୍ୟରେ। ଠିକ୍ ଅଛି, ଆ ସହିତ ତନ୍ତ୍ର ମନ୍ତ୍ର ଯେଉଁମାନେ କରନ୍ତି, ଯେଉଁମାନେ ବଡ଼ ବଡ଼ ସାଇଣ୍ଟିଷ୍ଟ ଅଛନ୍ତି, ଯେଉଁମାନେ ରିସର୍ଚ୍ଚ କରିକି ନୂଆ ନୂଆ ସବୁ ଜିନିଷ ଦେଉଛନ୍ତି, ଏମାନେ ସବୁ ବିଛାବାଲା ଭିତରେ ଆସିଯାଉଛନ୍ତି। ଠିକ୍ ଅଛି, ତ ଏହା ଥିଲା ବିଛା ରାଶି ବିଷୟରେ, ବିଛା ରାଶି ଆଉ ଲଗ୍ନ ବିଷୟରେ। ତେଣୁ ଯଦି ଏଇସବୁ ଜିନିଷ ଆପଣଙ୍କ ସହିତ ମ୍ୟାଚ୍ କରୁଛି, ଆପଣ ନିହାତି ଆମକୁ କମେଣ୍ଟ କରିକି ଜଣାନ୍ତୁ, ଆଉ ଭିଡ଼ିଓ କେମିତି ହେଲା ନିହାତି ଜଣାନ୍ତୁ। ଆଉ ତା ସହିତ ନେକ୍ସଟ କ୍ଲାସ୍ରେ ଆଉ ଯେଉଁ ଚାରିଟା ରାଶି ଅଛି ତାଙ୍କ ବିଷୟରେ ଡିସ୍କସନ୍ କରିବା। ଆଉ ଯଦି ଆପଣ ମୋ ସହିତ କନସଲ୍ଟ କରିବା ପାଇଁ ଚାହୁଁଛନ୍ତି, ଉପରେ ନମ୍ବର ଦିଆଯାଇଛି, ଆପଣ କନସଲ୍ଟ କରିପାରିବେ। ତା ସହିତ ଆପଣ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରନ୍ତୁ। ଆଉ ତା ସହିତ ଇନଷ୍ଟାଗ୍ରାମରେ ଆମେ ଆଭେଲେବୁଲ୍ ଅଛୁ, ଆପଣ ଫଲୋ ମଧ୍ୟ ନିହାତି କରିପାରିବେ। ଆଉ ଆପଣଙ୍କ ସହିତ ଦେଖା ହେବ ଆଗାମୀ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ନମସ୍କାର।